ହାଇ ସାଙ୍ଗମାନେ, DR କୁକିଂରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ସୋୟାବିନ୍ ଆଳୁ ରେସିପି ସିମ୍ପଲ୍ ତରକାରୀ ବନେଇବା, ଯେଉଁଟା ବିନା ପିଆଜ ରସୁଣରେ ହେବ। ମୁଁ ଏଇଠି ଆପଣମାନଙ୍କୁ ବନେଇକି ଦେଖାଉଛି ବିନା ପିଆଜ ରସୁଣରେ। ପ୍ରଥମେ ଆମେ ଅଧ କପ୍ ସୋୟାବିନ୍କୁ ଭିଜେଇ ନେବା। ତାପରେ ଗୋଟେ ଆଳୁ, ଗୋଟେ ଟମାଟୋକୁ ଏମିତି ଭଲ ଭାବରେ କାଟି ନେବା। ସୋୟାବିନ୍ ଭିଜିଗଲା ପରେ ଆମେ ସୋୟାବିନ୍ରୁ ପାଣି ସବୁକୁ ଚିପୁଡ଼ିକି ଏମିତି ପ୍ଲେଟ୍ରେ ରଖିନେବା। ଦେଖିପାରୁଥିବେ ମୁଁ କେମିତି ସବୁ ସଜେଇକି ରଖିଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟିଏ କଢ଼େଇ ବସେଇ ନେବା। କଢ଼େଇରେ ଅଳ୍ପ ଟିକେ ତେଲ ଦେବା। ମୁଁ ଏଇଠି ରିଫାଇନ୍ ଅଏଲ୍ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ସୋୟାବିନ୍କୁ ପକାଇବା। ସବୁ ସୋୟାବିନ୍କୁ ଭଲ ଭାବରେ ପକାଇ ସାରିଲା ପରେ ୟାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଯେପର୍ଯ୍ୟନ୍ତ ଏଇଟା ଲାଲ ହେଇକି ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଭାଜିବା। ଦେଖିପାରୁଥିବେ ଏଇଠି ଲାଲ ହେଇଯାଇଛି। ଏବେ ୟାକୁ ଆମେ କାଢ଼ି ନେବା। ସବୁ ସୋୟାବିନ୍କୁ କାଢ଼ି ସାରିଲା ପରେ ଏବେ କଢ଼େଇରେ ଆମେ ଆଉ ଟିକେ ରିଫାଇନ୍ ଅଏଲ୍ ଦେବା। ଏବେ ଆମେ ସେଇ ତେଲରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଏବେ ଆଳୁକୁ ବି ଲାଲ କରିକି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖିପାରୁଥିବେ ଆଳୁ ବି ଆମର ଏଇଠି କେତେ ଭଲରେ ଲାଲ ହେଇକି ଫ୍ରାଏ ହେଇସାରିଛି। ୟାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବେ ସବୁ ଆଳୁକୁ କାଢ଼ି ନେବା। ଦେଖିପାରୁଥିବେ ମୁଁ ଏଇଠି ସବୁ କାଢ଼ି ନେଇଛି। ଏବେ ଆମେ ସେଇ ସୋରିଷ ତେଲରେ ଅଳ୍ପ ଟିକେ ଜିରା ଦେବା। ଜିରା ଟିକେ ଲାଲ ହେଇଗଲା ପରେ ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ୟାକୁ ଟିକେ ଭାଜି ନେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଚାମଚ ପରିବା ମସଲା ଦେବା। ଏବେ ଏଇସବୁ ମସଲାକୁ ଆଉ ଟିକେ ଭଲରେ ଭାଜି ନେବା। ଦେଖିପାରୁଥିବେ ମସଲା ଏଇଠି ଭାଜି ହେଇ ଆସିଲାଣି। ଦେଖିପାରୁଥିବେ ମସଲା ଆମର ଏଇଠି କେତେ ଭଲରେ ଲାଲ ହେଇକି ଭାଜି ହେଇଯାଇଛି। ଏଥିରେ ଏବେ ଆମେ ସୋୟାବିନ୍ ଆଳୁକୁ ପକାଇ ନେବା। ଏବେ ୟାକୁ ଆଉ 2 ମିନିଟ୍ ଭଲ ଭାବରେ ଭାଜି ନେବା। ମୁଁ ଏଇଠି ଆଉ ଗୋଟେ ଜିନିଷ ପକେଇନି, ସେଇଟା କ'ଣ ପକେଇନି ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଦେଖିପାରୁଥିବେ ଏଇଠି ଆମର ଏଇଟା ଏବେ ଭାଜି ହେଇ ଆସିଲାଣି। ମୁଁ ଏଇଠି ଲୁଣ ପକେଇ ନଥିଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେବା। ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଲୁଣ ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଏଥିରେ ଆମେ ଟିକେ ପାଣି ଦେବା। ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ଦେବା। ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିପାରୁଥିବେ କେତେ ଭଲରେ ଫୁଟିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍ କରିନେବେ। ଓଡ଼ିଆ ସିମ୍ପଲ୍ ରେସିପି ଦେଖିବା ପାଇଁ ଆମର DR cooking ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରେସିପି ଏଇଠି ଏବେ ହେଇସାରିଛି। ଏଇଟା ବିନା ପିଆଜ ରସୁଣରେ ହେଇଛି।